ଆରେ, ସେ ଡ୍ରାଫ୍ଟିଂ କାମ ସରିଲାଣି?
ନାଇଁ ଡାଡି, ଲେଖିନି।
ତୁଟା ଗୋଟେ ଅପଦାର୍ଥ, ବୁଝିଲୁ? ଠିକ ସମୟରେ ତୋ ଦ୍ୱାରା କିଛି କାମ
ଆଜି ଲେଖିଦେବି, ଆଜି ଲେଖିଦେବି, ଆଜି ଲେଖିଦେବି।
ଆଜି ଲେଖିଦେବି।
ଏଇ ଆସିଗଲେ ସାନ ବାବୁ।
ଅନେ।
ଇଏ ମୋ ଡ୍ୟାଡ୍ ଆଉ ଇଏ ମୋ ବଡ଼ ଭାଇ ଭିକି।
ହ୍ୟାଲୋ।
ଆଉ ଡ୍ୟାଡ୍, ଇଏ ମୋର ପିଲାଦିନ ସାଙ୍ଗ, ଏଇ ଯୋଉ ଉପର ଘର ମ୍ୟାଡମ ଯାହାକୁ ଭଡ଼ା ଦେଇଛ, ଇଏ ତାଙ୍କରି ହଜବେଣ୍ଡ। କେତେ ବର୍ଷ ପରେ ଦେଖା ହେଲା।
ବହୁତ ଦିନ ପରେ ଦେଖା ହେଲା। ଏ ଶୁଣୁନୁ, ବହୁତ ସମୟ ହେଇଗଲାଣି, ଆମ ଶୋଇବା ସମୟ ହେଇଗଲାଣି, ମୋ ସ୍ତ୍ରୀ ଅପେକ୍ଷା କରିଥିବ ସାର୍, ତେଣୁ ଯିବା ଆଉ ଚାଲ।
ଚାଲ ମାନେ ଆମେ କଣ ସମସ୍ତେ ସାଙ୍ଗ ହେଇକି ଶୋଇବା?
ନା, ଆପଣ ମୋ କହିବା କଥାଟା ବୁଝିପାରିଲେନି। ମୁଁ କହିଲି ଯେ ଗେଟ୍ଟା ଏଇପଟେ, ଏଇପଟେ ସମସ୍ତେ ଚାଲ। 6500 ଟଙ୍କାରେ ତମେ ଘର ଭଡ଼ା ଦେଇଛ ବୋଲି ତା ମାନେ କ'ଣ ସମସ୍ତେ ଏକାଠି ଶୋଇବ ନା କ'ଣ?
ତୁ କଣ ଭାବିଥିଲୁ 6500 ଟଙ୍କା ଭଡ଼ା ଦେଇକି ପୁରା ଘରଟା ନେଇଯିବୁ ନା କଣ? କିରେ ବାପା, ତୁ କୋଉଠୁ ଆଇଲୁ? ଆଫ୍ରିକାରୁ?
ନା ସାର୍, ଗାଁରୁ।
ଇଏ ଭାଇ, ଟିକେ ନଇଯାଅ।
ଆଜ୍ଞା।
ଦେଖ, ଯୋଉ ଉପର ରୁମଟା ଦେଖାଉନି କି, ସେଇଟା ହଉଛି ତମର।
ଇଏ ମାଚିସ୍ କଳ?
ହଁ।
6500?
ଆଉ ହସିଲ।
ଆଉ ଇଏ ସେ 4500 ବାଡ଼ିଆ ବାଡ଼ି।
ନାଇଁ ମ।
ଆଚ୍ଛା ବୁଗି, ତୁ କହୁଥିଲୁ ତୋ ବାପଟି ଭଦ୍ରଲୋକଟି, ଏଟା ଠକଟେ।
ମୋ ଡ୍ୟାଡିକୁ ମହାଠକ କହୁଛି ଏ ଟୋକା।
ଆରେ ମୁଁ ତ ଖାଲି ଠକ କହିଲି, ତୁ କଣ ମହାଠକ କହୁଛି? ମହାଠକ କେତେବେଳେ ଲଗେଇଦେଲୁ?
ଏବେ ମୁହଁରୁ ସିନା ତୁ କହିନୁ, ହେଲେ କାଲି ସକାଳେ ମୋ ଡ୍ୟାଡିଙ୍କୁ ମହାଠକ କହିବୁ ନା ନାଇଁ? ଦେଖ ମୋ ଡ୍ୟାଡିଙ୍କୁ ମୁହଁକୁ ଦେଖ, ମନେ ମନେ ଭାବୁଛୁ ନା ନାଇଁ ମୋ ଡ୍ୟାଡି ମହାଠକ ବୋଲି? ଭାବୁଛୁ ନା ନାଇଁ? ଭାବୁଛୁ ନା ନାଇଁ? ଭାବୁଛୁ ନା ନାଇଁ?
ହଁ।
ଦେଖ ଡ୍ୟାଡି, ଟୋକା ହଁ କହୁଛି। ଏମିତି ଅଭଦ୍ରଟାକୁ ତମେ ସେ ଘର ଭଡ଼ା କେମିତି ଦେଲ?
ଆରେ, ମୁଁ କଣ ଆକୁ ଆଗରୁ ଦେଖିଥିଲି? ତା ସ୍ତ୍ରୀ ମୁହଁକୁ ଚାହିଁକି ଏ ଘର ତାକୁ ଭଡ଼ା ଦେଇଥିଲି ନା। ଏଇଟାକୁ ଯଦି ମୁଁ ଆଗରୁ ଦେଖିଥାନ୍ତି, ତାକୁ ଗ୍ୟାରେଜରେ ବି ପଶିବାକୁ ଦେଇନଥାନ୍ତି। ଆଉ ଯଦି ସେ ତୋ ସାଙ୍ଗ ବୋଲି ଜାଣିଥାନ୍ତି ନା, ତାକୁ ଗେଟ୍ ଟପିବାକୁ ଦେଇନଥାନ୍ତି।
ଇଏ ଡାଡି, କୁଲ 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 କୁଲ। ଏ ଭାଇ, ତମେ କେତେ କହୁଥିଲ? 4500 ନା? 4000 ଦିଅ।
ଏଇ, ତୁ କଣ ଏକା ସାଙ୍ଗରେ 2500 କମେଇ ଦେଲୁଣି?
ଡାଡି, ତମେ ତ ଝିଅର ମୁହଁକୁ ଦେଖି ମା ଭାବି ତାକୁ 500 ଟଙ୍କା ଡିସକାଉଣ୍ଟ ଦେଲ। ମୁଁ ପୁଅର ମୁହଁ ଦେଖି ଡାଡି ଭାବି ତାକୁ 2500 ଟଙ୍କା ଡିସକାଉଣ୍ଟ ଦେଇପାରିବିନି?
ବାସ୍, ଆଉ କଣ ଦରକାର? ଅବେ, ଗଳି କର, ଗଳି କର, ଗଳି କର।
ଆଶ୍ଚର୍ଯ୍ୟ କଥାରେ ମାନିଗଲି ରେ ତମ ଫ୍ୟାମିଲିକୁ ମୁଁ। ମଲା ବାପ ମୁହଁ ପୂର୍ବକୁ, ବଡ଼ ପୁଅ ପଶ୍ଚିମକୁ, ତୋର ଏଠି ଦକ୍ଷିଣକୁ। ମୋର ଡାଉଟ୍ ହଉଛି ତମେ ଗୋଟେ ବାପ ପୁଅ ଅରିଜିନାଲିଟି।
ହଇରେ ଟୋକା, ତୁ ଆମ ଘରେ ଭଡ଼ା ରହିବୁ ବୋଲି ଆମେ କଣ ଡିଏନଏ ଟେଷ୍ଟ କରିକି ତୋତେ ରିପୋର୍ଟ ଦବୁ? ହାଁ?
ଆରେ ବଦମାସ, କଣ ଇଆଡୁ ସିଆଡୁ ଗପି ଚାଲିଛୁ? ହାଁ?
ହେଇ, ମୁଁ ତ ଭାବି ପାରୁନି ଏଭଳିଆ ଗୋଟେ ଘୋଡ଼ା ମୁହଁକୁ ଏଭଳିଆ ସ୍ତ୍ରୀ ମିଳିଲା କେମିତି? ୟାକୁ ତ ପୁତନା ବି ମିଳିବା କଥା ନୁହଁ।
ଛାଡ଼ ଡ୍ୟାଡ୍, ଆମର ସେସବୁ ବୁଝିବା ଦରକାର ନାହିଁ। ଏଇ, ଜଲ୍ଦି ତୋ ଜିନିଷପତ୍ର ପ୍ୟାକ୍ କର and get lost from my house.
ଆରେ ଏଇଭଳିଆ ମୂର୍ଖ ପାଖରୁ ଜନ୍ମ ହେଇକି ତୁ ମୋ ପାଖରେ ଇଂଲିଶ ଚୋବଉଛୁ?
ଡ୍ୟାଡ୍!
ନିର୍ଲଜ, ନିର୍ଲଜ, ଏଇ ଲୋକଟା ନିର୍ଲଜ। ଆରେ ମତେ କହୁଛି ମୋ ଭଳିଆ ଟୋକାକୁ କେମିତି ସୁନ୍ଦରୀ ଝିଅ ମିଳିଲା। ମୋ ଭିତରେ ବର୍ତ୍ତମାନ ଡାଉଟ୍, ଏ ଭଳିଆ ମୂର୍ଖ ଲୋକକୁ ଓକିଲାତି ସାର୍ଟିଫିକେଟ ଦେଲା କିଏ? ଏତିକି କାଣ୍ଡ ଜ୍ଞାନ ନାହିଁ? ଭଡ଼ାଟିଆକୁ ଘରୁ ବିଦା କରିବା ପୂର୍ବରୁ ମିନିମମ୍ ମାସେ ଆଗରୁ ତାକୁ ଗୋଟେ ନୋଟିସଟେ ଦେବା ଦରକାର।
ଆଚ୍ଛା, ତୁ ତାହେଲେ ମୋ ଡ୍ୟାଡ୍ କୁ ଓକିଲାତି ପାଠ ପଢେଇବୁ?
ହଁ।
ଏଇ, ଜିନିଷପତ୍ର ପ୍ୟାକ୍ କର ଆଉ ଫୁଟ ମୋ ଘରୁ।
କଣ?
ଡ୍ୟାଡ୍ କହିଦେଲେ ମାନେ କଥା ଫାଇନାଲ।
ଓକେ।
ଯା।
ଏଇ, ଛିଡ଼ା ହ। ତୋର ଗୋଟାଏ ମାସର ନୋଟିସ ଦରକାର ନା?
ନାଇଁ, ଜମା ନାଇଁ, ଯା ଯା ଯା।
ଦେଲି। 30 ଦିନ ପରେ ଘରେ ଯେମିତି ତୋର ଛାଇ ନ ପଡେ।